ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଓଡ଼ିଆ ହିରୋ ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ 44 ବର୍ଷ ବୟସରେ ବାହା ହେଲେ ବୁଦ୍ଧାଦିତ୍ୟ। ତ ଫ୍ରେଣ୍ଡସ୍, ବୁଦ୍ଧାଦିତ୍ୟ ସେ କାହାକୁ ବିବାହ କରିଛନ୍ତି, କେଉଁ ଓଡ଼ିଆ ହିରୋଇନକୁ ସେ ବାହା ହୋଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବୁଦ୍ଧାଦିତ୍ୟଙ୍କର ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଭଳି ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଗତ ଦିନମାନଙ୍କର ଗୋଟେ ଇଣ୍ଟରଭ୍ୟୁରେ ବୁଦ୍ଧାଦିତ୍ୟ କହିଥିଲେ କି ତାଙ୍କୁ ମନ ଲାଖି ଝିଅ ନ ମିଳିବା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ବୟସ 44 ବର୍ଷ ହୋଇଗଲାଣି। ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ବି ମଧ୍ୟ ସେ ଏଯାଏଁ ବିବାହ କରିନାହାନ୍ତି। ତ ଗତ ଦିନମାନଙ୍କରେ ଯେଉଁ ଫଟୋଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ସେଇ ଫଟୋଟି ହେଉଛି ଶ୍ରୀମନ୍ଦିର ସିରିଏଲର ହିରୋଇନଙ୍କ ସହିତ ବୁଦ୍ଧାଦିତ୍ୟଙ୍କର ଫଟୋ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଶ୍ରୀମନ୍ଦିର ସିରିଏଲରେ ଅଭିନୟ କରୁଛନ୍ତି ବୁଦ୍ଧାଦିତ୍ୟ। ଆଉ ଏହା ପୂର୍ବରୁ ସେ ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଏହି ସିରିଏଲର ହିରୋଇନଙ୍କ ସହିତ ଫଟୋ ଉଠାଇଛନ୍ତି ବୁଦ୍ଧାଦିତ୍ୟ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଫଟୋରେ ସେହି ହିରୋଇନ ଜଣକ ମୁଣ୍ଡରେ ସିନ୍ଦୁର ଦେଇଛନ୍ତି, ଆଉ ଯାହାକି ବୁଦ୍ଧାଦିତ୍ୟଙ୍କ ସ୍ତ୍ରୀଙ୍କ ଭଳି ଜଣାପଡ଼ୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ବୁଦ୍ଧାଦିତ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ବୁଦ୍ଧାଦିତ୍ୟ ଓ ତାଙ୍କ ପରିବାର ଲୋକମାନେ ତାଙ୍କୁ ବାହାଘର କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ସେ ଏଯାଏଁ ବିବାହ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଦ୍ଧାଦିତ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।